ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଟିମନପୁର ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ପୋଖରୀ ଉନ୍ନତିକରଣ କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସିଏଫ୍ସି 2024-25 ପାଣ୍ଠିରୁ ପୋଖରୀ ଖନନ କାର୍ଯ୍ୟ ହୋଇଥିବା ବେଳେ ଆଜକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ଶ୍ରମିକମାନେ ପାଉଣା ପାଇନଥିବା ପ୍ରକାଶ କରିଛନ୍ତି। ପୁଣି ପୋଖରୀ ହୁଡ଼ାକୁ କାଟି ଦିଆଯାଇଛି। ବର୍ତ୍ତମାନ ବର୍ଷା ଦିନରେ ପୋଖରୀ ତଳମୁଣ୍ଡର ଚାଷୀ ଚିନ୍ତାରେ ଅଛନ୍ତି। କାଳେ ବର୍ଷା ପାଣିରେ ପୋଖରୀ ହୁଡ଼ା ଭାଙ୍ଗି ଚାଷ ଜମି ନଷ୍ଟ ହେବାର ଆଶଙ୍କା ରହିଛି। ଏନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ପ୍ରାପ୍ତ ଖବର ଅନୁସାରେ ଗୋବିନ୍ଦପୁର ସ୍ଥିତ ଚୋର ନିଖଲିଆ ବନ୍ଧ ଅଞ୍ଚଳର ଜୀବନରେଖା ସଦୃଶ ଅଟେ। ଅଞ୍ଚଳର ପ୍ରାୟ 4ଟିରୁ 5ଟି ଗ୍ରାମର ଲୋକ ଏହି ବନ୍ଧ ଉପରେ ନିର୍ଭର କରନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଏଥିରେ ପାଣି ରହୁଥିବାରୁ ଲୋକେ ସ୍ନାନ ଶୌଚର ସୁବିଧା ସହଜରେ ପାଇପାରୁଥିଲେ। ଉକ୍ତ ପୋଖରୀର ଉନ୍ନତିକରଣ ସକାଶେ ସିଏଫ୍ସି ଓ ମନରେଗା ପାଣ୍ଠି ଅନୁଦାନ ଆସିଥିଲା। ସିଏଫ୍ସି ପାଣ୍ଠିରୁ 2,20,000 ଟଙ୍କାର ମାଟି ଖନନ କାର୍ଯ୍ୟ ହୋଇଥିଲା। ଟିମନପୁର ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀ ସ୍ଥାନୀୟ କିଛି ଲୋକଙ୍କୁ କାର୍ଯ୍ୟ ତୁଲାଇବା ପାଇଁ ଦାୟିତ୍ୱ ଦେଇଥିଲେ। ହେଲେ ଆଜକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ପୋଖରୀ ଖନନ କାର୍ଯ୍ୟ ସମାପ୍ତ ହୋଇଥିଲେ ମଧ୍ୟ ଶ୍ରମିକମାନେ ପାଉଣା ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ କରାଯାଉଥିଲେ ମଧ୍ୟ ଶ୍ରମିକଙ୍କ ପାଉଣା ପ୍ରଦାନ କରିବାରେ ଅବହେଳା କରି କର୍ଣ୍ଣପାତ କରୁନଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ପୁଣି ଉକ୍ତ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ ହୁଡ଼ାକୁ କାଟି ପାଣି ନିଷ୍କାସନ କରାଯାଇଥିଲା। ଲୋକେ ତଥା ଗୃହପାଳିତ ପଶୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହେଲେ ପରବର୍ତ୍ତୀ ସମୟରେ ମନରେଗା ଯୋଜନାରେ ମଧ୍ୟ କାମ ହେଲା ନାହିଁ। ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ମନରେଗା ପାଣ୍ଠି ପଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ବର୍ଷା ଋତୁ ହୋଇଥିବା ବେଳେ ପୋଖରୀ ତଳମୁଣ୍ଡର ଚାଷୀ ଗଦାଧର ନାଗ, କୁଶେଶ୍ୱର ହଂସ, ଉଜାଗର ନାଗ, ରୋହିତ ନାଗ, ଝସ୍କେସନ ବନ୍ଦିଛୋର ପ୍ରମୁଖ ଚିନ୍ତିତ ହୋଇପଡ଼ିଛନ୍ତି। କାଳେ ବର୍ଷା ପାଣିରେ ହୁଡ଼ା ଭାଙ୍ଗି ଚାଷ ଏବଂ ଚାଷ ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଏନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ସାମାଜିକ କର୍ମୀ ପଦ୍ମନାଭ ଜଗତ, ନରେନ୍ଦ୍ର ହଂସ, ଭଗତରାମ ମାଝୀ, ନବୀନ ମାଝୀ, ନକୁଳ ହଂସ, ଲଛମନ ବନ୍ଦିଛୋର, ଉତ୍ତମ ହଂସ, ଧର୍ମେନ୍ଦ୍ର ପଣ୍ଡା ପ୍ରମୁଖ ସ୍ଥାନୀୟ ସରପଞ୍ଚ ଏବଂ ଯନ୍ତ୍ରୀଙ୍କ ଅବହେଳା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ସମ୍ପୃକ୍ତ ଯନ୍ତ୍ରୀ ପ୍ରଦୀପ ସାହୁ ଫୋନ୍ ଗ୍ରହଣ ନ କରିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ସରପଞ୍ଚ ବୈକୁଣ୍ଠ ଦଣ୍ଡସେନାକୁ ପଚାରିବାରୁ ନିଜକୁ ଜଣେ ସଚ୍ଚୋଟ ସରପଞ୍ଚ କହି କୌଣସି ପ୍ରକାର ଅବହେଳା କିମ୍ବା ଅନିୟମିତତା କରାଯାଇନଥିବା ପ୍ରକାଶ କରିଛନ୍ତି। ଜିଲ୍ଲା ତଥା ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଶ୍ରମିକ ଓ ଚାଷୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।